ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳରେ କମ୍ପୁଛି ମନ୍ଦିର ପରିବେଶ। ଶ୍ରଦ୍ଧାଳୁମାନେ ବି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ। ଆପଣ ସମସ୍ତେ ଜ୍ୟୋତିର୍ଲିଙ୍ଗ ଓ ଶିବଲିଙ୍ଗ ସମ୍ପର୍କରେ ନିଶ୍ଚିତ ଶୁଣିଥିବେ। ଶିବଲିଙ୍ଗରେ କ୍ଷୀର, ଜଳ, ଫୁଲ ଓ ଫଳ ଆଦି ଚଢ଼ାଯାଏ। ସମାନ ଭାବେ ଜ୍ୟୋତିର୍ଲିଙ୍ଗର ପୂଜା କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ଆମେ ଆପଣଙ୍କୁ ଏକ ଖାସ୍ ଜ୍ୟୋତିର୍ଲିଙ୍ଗ ବିଷୟରେ ଜଣାଇବାକୁ ଯାଉଛୁ। ଏହି ଜ୍ୟୋତିର୍ଲିଙ୍ଗର ଭଗ୍ନାଂଶ ହିଁ ଏତେ ଚମତ୍କାରରେ ଭରି ରହିଛି, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଗତସିଂହପୁର ଜିଲ୍ଲାରେ ସତ୍ୟଯୁଗରୁ ଚନ୍ଦ୍ର ଦେବତାଙ୍କ ଦ୍ୱାରା ସ୍ଥାପିତ ସୋମନାଥ ମହାପ୍ରଭୁଙ୍କ ଜ୍ୟୋତିର୍ଲିଙ୍ଗ ଭଗ୍ନାଂଶ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଜଗତସିଂହପୁରରେ ପହଞ୍ଚିଛି। ସନ୍ଥ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପରମ ଶିଷ୍ୟ ସନ୍ଥ ସତ୍ୟ ଚୈତନ୍ୟଙ୍କ ତତ୍ତ୍ୱାବଧାନରେ ଜ୍ୟୋତିର୍ଲିଙ୍ଗ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରାଯିବା ପରେ ଜଗତସିଂହପୁରରେ ପହଞ୍ଚିଥିଲା ଏହି ଜ୍ୟୋତିର୍ଲିଙ୍ଗ। ଏହାପରେ ସନ୍ଥ ତାପସପତିଙ୍କ ତତ୍ତ୍ୱାବଧାନରେ ସେଠାରେ ଜ୍ୟୋତିର୍ଲିଙ୍ଗର ପୂଜାର୍ଚ୍ଚନା କରାଯାଇଥିଲା।
करीब 1000 साल पहले मोहम्मद गजनवी ने हमारे भारत पे 17 बार आक्रमण किया, सोमनाथ के ऊपर 17 बार आक्रमण किया और उन्होंने अंततः तोड़ नहीं पा रहे थे, लेकिन अंततः उन्होंने तोड़ दिया, शिवलिंग को तोड़ा। तो वहाँ पे जो अग्निहोत्र ब्राह्मण थे, उस शिवलिंग के जो टूटे हुए पार्ट्स थे उसको लेके वो वहाँ से निकल गए और तमिलनाडु में जाके बस गए। करीब 100 साल पहले 1924 में सारे अग्निहोत्र ब्राह्मण, इसके 11 खंड हैं जो अभी हैं, तो वो लेके वो पहुंचे शंकराचार्य, कांची के शंकराचार्य के पास कि ये हमारे पास हैं, हम क्या करें इसका। तब कांची के शंकराचार्य ने कहा कि 100 साल के बाद एक शंकर नामक एक संत आएंगे, उनके हाथ में ये आप देना। तो 2024 में वो जो उनके जो तीसरी पीढ़ी है, आचार्य जो हैं, वो आए और आश्रम में गुरुदेव से मिलके उन्होंने ये भविष्यवाणी उनको बताई और गुरुदेव को ये शिवलिंग उन्होंने दिया। ये अद्भुत शिवलिंग है। ये किस चीज़ से बना है? ये धरती के किसी चीज़ से बना हुआ नहीं है। इसमें मैग्नेटिक पल्स है। कहते हैं कि अगर मैग्नेटिज्म होना है तो कम से कम कुछ परसेंटेज आयरन होना चाहिए। इस शिवलिंग में आयरन है ही नहीं, केवल 2% आयरन है। 2% में मैग्नेटिज्म नहीं हो सकता। और इसका पावर इतना है, एक जैसे बना खोलते हैं, रेफ्रिजरेटर खोलते हैं तो 120 90 गॉस का एक कहते हैं उसके यूनिट्स होते हैं मैग्नेटिज्म का, वो होता है। लेकिन इसमें ही इतने छोटे लिंग में ही करीब 120 गॉस का पावर है। तो ये अद्भुत है, खुद में ही अद्भुत है। और गुरुदेव की इच्छा है कि इसको हर जगह, पूरे राष्ट्र में, हर प्रदेश में जा इनका आशीर्वाद सबको मिले, क्योंकि सब लोग तो सोमनाथ तक नहीं पहुंच सकते, कम से कम उनका आशीर्वाद हर जगह पर मिले, हर किसी को इसका लाभ मिले, ताकि उनके दुखों से उनको निवारण हो।
ଆମେ ସମସ୍ତେ ଜାଣିଛନ୍ତି ଆମର ଇଏ ଭାରତୀୟ ସଂସ୍କୃତି, ମନ୍ଦିର ଉପରେ କେତେଥର ଆକ୍ରମଣ ହେଇଛନ୍ତି। ସେଇଭଳି ଭାବରେ ସୋମନାଥ ମନ୍ଦିରର ଲୁଣ୍ଠନ, ମହମ୍ମଦ ଗଜନୀଙ୍କର ଆକ୍ରମଣ, ଆଉ ସେ ଲିଙ୍ଗକୁ ଖଣ୍ଡ ବିଖଣ୍ଡିତ। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ସୋମନାଥ ମନ୍ଦିରରେ ସେତେବେଳେ ପୂଜା କରୁଥିବା ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ଯେତେବେଳେ ସୋମନାଥ ମନ୍ଦିର ଲୁଣ୍ଠନ କରି ଗଜନୀ ସେ ଲିଙ୍ଗକୁ ଭାଙ୍ଗି ଦେଇଥିଲେ, ସେ ଖଣ୍ଡ ବିଖଣ୍ଡିତ ଲିଙ୍ଗକୁ ସେମାନେ ଆଣି ତାଙ୍କ ଘରେ ଗୁପ୍ତ ଭାବରେ ପୂଜା କରୁଥିଲେ। କାଳାନୁକ୍ରମେ ପାରମ୍ପରିକ ଭାବରେ ସେମାନଙ୍କର ସନ୍ତାନ, ତାଙ୍କ ସନ୍ତାନ ଏମାନେ ପୂଜା କରି କରି ଆସିଲେ। ଏକଦା କାଞ୍ଚି କୋଟିର ଶଙ୍କରାଚାର୍ଯ୍ୟଙ୍କୁ ସେମାନେ ପଚାରିଲେ, ଏ ଲିଙ୍ଗକୁ ଆମେ କ'ଣ କରିବୁ? ସେ ଖଣ୍ଡ ବିଖଣ୍ଡିତ ସିଂହ, ମାନେ ସେ ଯେଉଁ ଶିବଲିଙ୍ଗକୁ ସେମାନେ ବାଣଲିଙ୍ଗର ରୂପ ଯେଉଁଟା ଆପଣମାନେ ଦେଖିଲେ, ତାର ସେ ରୂପ ଦେଇ ପୂଜା କରି କରି ଆସିଲେ। ସେହି ସମୟର କାଞ୍ଚିକୋଟର ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ଯେତେବେଳେ ପଚାରିଲେ, ଏ ଲିଙ୍ଗକୁ ଆମେ କ'ଣ କରିବା, ସେ ସେତେବେଳେ କହିଛନ୍ତି, 100 ବର୍ଷ ପର୍ଯ୍ୟନ୍ତ ମୌନ ରୁହନ୍ତୁ, ଏ ଲିଙ୍ଗ ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ 2047 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛନ୍ତି ଭାରତ ସ୍ୱାଧୀନତାକୁ। ତେଣୁ ସେ ସେତେବେଳେ କହିଥିଲେ, 100 ବର୍ଷ ପର୍ଯ୍ୟନ୍ତ ମୌନ ରୁହନ୍ତୁ, କାହାକୁ କହିବେ ନାହିଁ। ଏ ଧରାପୃଷ୍ଠକୁ ଏ କ'ଣ ଅବତାର ପୁରୁଷ ଆସିବେ, ସଦ୍ଗୁରୁ ଜଣେ ଆସିବେ, ତାଙ୍କ ନାଁ ପଛରେ ଯାହାର ଶଙ୍କର ଲାଗିଥିବ, ବାଙ୍ଗାଲୋରରେ ତାଙ୍କର ବଡ଼ ଆଶ୍ରମଟେ ହେବ, ପାପନାଶ୍ରମରେ ତାଙ୍କର ଜନ୍ମ ହେବ ବୋଲି ସେ ସେତେବେଳେ କହିଥିଲେ। ଆଉ ଏଇ 2000 25 ଜାନୁଆରୀ ମାସରେ ସେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଆସି ସେ ଶିବଲିଙ୍ଗଙ୍କୁ ଅର୍ପଣ କରିଥିଲେ ଆମର ପୂଜ୍ୟ ଗୁରୁଦେବଙ୍କୁ। ଗୁରୁଦେବଙ୍କର ସଂକଳ୍ପ କ୍ରମେ ଇଏ ବର୍ତ୍ତମାନ ସାରା ଭାରତବର୍ଷ ଭ୍ରମଣ କରୁଛନ୍ତି ଆଉ ଦର୍ଶନ ଦେଉଛନ୍ତି ସୋମନାଥ ମୂଳ ଜ୍ୟୋତିର୍ଲିଙ୍ଗ। ତେଣୁ ଆଜି ବହୁତ ଭାଗ୍ୟର କଥା, ଆମ ଜଗତସିଂହପୁର ଯେଉଁଟା ମା ଶାରଳାଙ୍କର କ୍ଷେତ୍ର, ଦେବୀ ନଦୀ କୂଳରେ ଅବସ୍ଥାପିତ ହେଉଛନ୍ତି ମା ଶାରଳା, ଆଉ ଏ ଜଗତସିଂହପୁର ସେଠି ଆଜି ଆମର ଅଭିଷେକ ହେଉଛନ୍ତି ସୋମନାଥ ମୂଳ ଜ୍ୟୋତିର୍ଲିଙ୍ଗ। ୟା ପରେ ପାରାଦୀପ ଯିବେ ଇଏ, ତାପରେ ସାରା ଓଡ଼ିଶା ଭ୍ରମଣ କରିବେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଲୋକକଥା ଅନୁସାରେ ମୋଗଲ ଶାସନ ସମୟରେ ସମ୍ରାଟ ମହମ୍ମଦ ଗଜନୀଙ୍କ ଦ୍ୱାରା ସୋମନାଥ ମନ୍ଦିରକୁ ବାରମ୍ବାର ଲୁଣ୍ଠନ ପରେ ଜ୍ୟୋତିର୍ଲିଙ୍ଗକୁ ବାହାର କରିବାକୁ ବିଫଳ ହେବା ପରେ ଜ୍ୟୋତିର୍ଲିଙ୍ଗକୁ ଖଣ୍ଡ ବିଖଣ୍ଡିତ କରି ଭଙ୍ଗା ଯାଇଥିଲା। କିନ୍ତୁ ସେ ସମୟରେ ବ୍ରାହ୍ମଣମାନେ ଜ୍ୟୋତିର୍ଲିଙ୍ଗର ଭଗ୍ନାଂଶକୁ ଗୁପ୍ତ ଭାବେ ରଖି ପିଢ଼ି ପରେ ପିଢ଼ି ପୂଜା କରିଥିଲେ। ପରବର୍ତ୍ତୀ ସମୟରେ ତତ୍କାଳୀନ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ 100 ବର୍ଷ ପରେ, ଅର୍ଥାତ୍ 2025 ମସିହାରେ ବ୍ରାହ୍ମଣମାନେ ଶ୍ରୀ ଶ୍ରୀ ସନ୍ଥ ରବିଶଙ୍କରଙ୍କୁ ଜ୍ୟୋତିର୍ଲିଙ୍ଗର 11 ଖଣ୍ଡ ଭଗ୍ନାଂଶ ପ୍ରଦାନ କରିଥିଲେ। ଏହି ଜ୍ୟୋତିର୍ଲିଙ୍ଗର ଅଲୌକିକ ଦର୍ଶନ ପାଇଁ ଭାରତ ଭ୍ରମଣର କାର୍ଯ୍ୟକ୍ରମ କରାଯିବା ପରେ ଏକ ନିର୍ଦ୍ଦିଷ୍ଟ ମନ୍ଦିରରେ ସ୍ଥାପିତ କରାଯିବ ବୋଲି ସୂଚନା ଦେଇଛନ୍ତି ସନ୍ଥ ଶ୍ରୀ ଚୈତନ୍ୟ। ଏହି ଅବସରରେ ଜଗତସିଂହପୁର ବାସିନ୍ଦା ଦିବ୍ୟ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପରେ ଅନ୍ୟତ୍ର ଦର୍ଶନର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।